ଇଂରାଜୀ ନବବର୍ଷ 2026କୁ ଆପଣମାନଙ୍କୁ ସ୍ୱାଗତ, ଶୁଭାଭିନନ୍ଦନ। ତୁଳା ରାଶି, ଚିତ୍ରା ସ୍ୱାତି ବିଶାଖା ନକ୍ଷତ୍ର ତୁଳା ରାଶି, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଉଚ୍ଚ ଚିନ୍ତା, ଉଚ୍ଚ ଶକ୍ତି, କାର୍ଯ୍ୟ କରିବାରେ ଆପଣଙ୍କର ବହୁତ ଦକ୍ଷତା ଥାଏ। 2026 ମସିହା ଯଦି ଆମେ ଦେଖିବା, ତାହେଲେ ନବମ ବୃହସ୍ପତି ଆପଣଙ୍କର ଜୁନ 2 2026 ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ପରବର୍ତ୍ତୀ ଦଶମ ସ୍ଥାନକୁ ବୃହସ୍ପତି ସଞ୍ଚାର କରିବେ 2 ଜୁନରେ। ଦର୍ଶକ ବନ୍ଧୁ, ଆପଣଙ୍କର ବର୍ଷର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅର୍ଥର ଅଭାବ ରହିବ ନାହିଁ। ଶନି ମଧ୍ୟ ଆପଣଙ୍କର ଶୁଭ ଦୃଷ୍ଟିରେ ଅଛନ୍ତି, ବୃହସ୍ପତି ଶୁଭ ଦୃଷ୍ଟିରେ ଅଛନ୍ତି। କର୍ମ ନିଯୁକ୍ତି ଯୋଗ, ମାଙ୍ଗଳିକ ବନ୍ଧୁ ଲାଭ ଯୋଗ, ତୀର୍ଥ ଭ୍ରମଣାଦି କର୍ମ, ବ୍ୟବସାୟରେ ଉନ୍ନତି ଏବଂ ରାଜନୀତିରେ ମଧ୍ୟ ଆପଣଙ୍କର ପୂର୍ଣ୍ଣ ସହଯୋଗରେ କାର୍ଯ୍ୟ ସମ୍ପାଦନ କରିପାରିବେ। ଏବଂ ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଉଚ୍ଚ ପଦବୀ ଯୁକ୍ତ ସହିତ ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର ହେବ। ଉତ୍ସାହ ମଧ୍ୟ ମନ ଭିତରେ ବହୁତ ବଢିବ। ପ୍ରେମ ସମ୍ପର୍କକୁ ନେଇ ବୁଝାମଣା ଜାରି ରହିବ। ଉଭୟଙ୍କ ଭିତରେ ଯଦି କୌଣସି ପ୍ରକାର ସମସ୍ୟା ଥିଲା, ତାହା ଦୂରିତାର୍ଥ ହେବ, ସମ୍ପର୍କ ଆଗକୁ ବଢିବ। ନବମ ପରେ ଦଶମ ବୃହସ୍ପତି ଆସିବା କାରଣରୁ ଆପଣଙ୍କର ଭୂମି ପ୍ରାପ୍ତି, ଗୃହାରମ୍ଭ ବା ଗୃହ ପ୍ରତିଷ୍ଠା, ପ୍ରତ୍ୟେକ କ୍ଷେତ୍ର ଅଧୁରା କାର୍ଯ୍ୟକୁ ଏ ବର୍ଷଟି ଆପଣ ପୂର୍ଣ୍ଣ କରିପାରିବେ। ମାଙ୍ଗଳିକ କର୍ମ କରିବା ପୂର୍ଣ୍ଣ ସହଯୋଗ ରହିବ। ଆପଣଙ୍କର ଶତ୍ରୁମାନେ ମିତ୍ର ହେବେ, ସନ୍ତାନମାନଙ୍କୁ ନେଇକରି ବହୁତ ଖୁସି ହେବେ ଏବଂ ବିଶେଷ କରିକିରି ପରିବାର ଭିତରେ କୌଣସି ଗୋଟେ ନୂତନ କାର୍ଯ୍ୟ କରି ଏ ବର୍ଷଟି ଆପଣଙ୍କ ପାଇଁ ଗୋଟେ ସମ୍ମାନର ବର୍ଷ ହେବ। ଆର୍ଥିକ ପ୍ରଗତି ହେବ, ସଞ୍ଚୟ କରିବେ ଏବଂ ଲାଭ ମଧ୍ୟ ଆପଣଙ୍କର ଅଧିକା ଆସିବ। ପ୍ରତ୍ୟେକ କ୍ଷେତ୍ରରେ ଯଦି ଅଧୁରା କାର୍ଯ୍ୟ ଅଛି, ପୂର୍ଣ୍ଣ କରିବା ପାଇଁ ଏ ବର୍ଷ 2026 ମସିହାଟି ଆପଣଙ୍କ ପୂର୍ଣ୍ଣ ସହଯୋଗର ବର୍ଷ ହେବ। ଯାନବାହନ ଆଦି କ୍ରୟ କରିବା, ମୂଲ୍ୟବାନ ଧାତବ ପଦାର୍ଥ କ୍ରୟ କରିବା ଆପଣଙ୍କ ପାଇଁ ଶୁଭ ଯୋଗ ରହିବ। ବନ୍ଧୁ ଲାଭ ଯୋଗ ରହିବ, ବିଦେଶ ଭ୍ରମଣ ଯୋଗ ମଧ୍ୟ ରହିଛି, ତୀର୍ଥ ଭ୍ରମଣ ଯୋଗ ରହିଛି। ଏ ବର୍ଷ ତମାମ ବୃହସ୍ପତି, ରାହୁ, ଶନିଙ୍କର ଶୁଭ ଦୃଷ୍ଟି ପାଇଁ, ଯେହେତୁ ଗ୍ରହମାନଙ୍କର ସଞ୍ଚାର କ୍ଷେତ୍ରରେ ବୃହସ୍ପତି ଜୁନ 2ରେ ଆପଣଙ୍କ ଦଶମ ବୃହସ୍ପତି ହେବେ, ଶନିଙ୍କର ସ୍ଥିତି ମଜବୁତ ରହିବ, ରାହୁ ମଧ୍ୟ ମଜବୁତ ସ୍ଥିତିରେ ରହି ପୂର୍ଣ୍ଣ ବର୍ଷଟିକି ଆପଣଙ୍କର ସଫଳ ମଣ୍ଡିତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ବାକିଆ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବାର ବାର ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସଫଳ ପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ କୌଣସି ରୋଗୀ ବ୍ୟକ୍ତିଙ୍କୁ ଆପଣ କିଛି ଫଳଦାନ କରିବେ, ବସ୍ତ୍ରଦାନ କରିବେ। ମହାରୁଦ୍ର ଶିବଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି, ଗଙ୍ଗାଜଳ ଶିବଙ୍କୁ ସମର୍ପଣ କରି, ବେଲପତ୍ର ସମର୍ପଣ କରି ମହାରୁଦ୍ର ଶିବଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି